ଆଜି ଟି-20 ବିଶ୍ୱକପ୍ରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋରେ ଖେଳାଯିବ ଏହି ବଡ଼ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ସୂର୍ଯ୍ୟକୁମାର କହିଛନ୍ତି ଯେ ଅଭିଷେକ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଦଳରେ ସାମିଲ ହେବେ। ପ୍ଲେଇଂ 11କୁ ଅଭିଷେକଙ୍କ ପ୍ରତ୍ୟାବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସୂର୍ଯ୍ୟକୁମାର କହିଛନ୍ତି ଯେ ଭାରତୀୟ ଦଳ ପାକିସ୍ତାନ ସ୍ପିନର ଉସ୍ମାନ ତାରିକଙ୍କ ବିପକ୍ଷରେ ଅପ୍ରସ୍ତୁତ ରହିପାରିବ ନାହିଁ, ଯିଏ ତାଙ୍କର ବୋଲିଂ ଆକ୍ସନ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାକୁ ଅଣଦେଖା କରିହେବ ନାହିଁ ଯେ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, କିନ୍ତୁ ଆମେ ତାଙ୍କ ନିକଟରେ ଆତ୍ମସମର୍ପଣ କରିପାରିବୁ ନାହିଁ। ସୂର୍ଯ୍ୟକୁମାର ଭାରତ ପାକିସ୍ତାନ ମ୍ୟାଚ୍ର ଚାପ ବିଷୟରେ କହିଛନ୍ତି ଯେ ସବୁବେଳେ ଚାପ ରହିଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଏକ ବିଶେଷ ଅବସର। ଆମେ ଯେତେ କହୁ ଯେ ଏହା କେବଳ ଆଉ ଏକ ମ୍ୟାଚ୍, ଚାପ ଅନୁଭବ କରିବା ମାନବ ସ୍ୱଭାବ। ଏହା ଏକ ସାଧାରଣ ଖେଳ ନୁହେଁ। ଆମେ ଏପରି ଖେଳ ପ୍ରାୟତଃ ଖେଳୁନାହୁଁ, ତେଣୁ ଚାପ ସର୍ବଦା ରହିଥାଏ। ହାତ ମିଳାଇବା ବିଷୟରେ ସେ କହିଥିଲେ ଯେ ଆମେ ଟସ୍ ସମୟରେ ହାତ ମିଳାଇବା ଉପରେ ବିଚାର କରିବୁ। ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ୍ ବିଷୟରେ କହି ସେ କହିଥିଲେ ଯେ ଏହା ଆମ ହାତରେ ନାହିଁ। Bureau report, Odisha sports.